କୁମରମଣି ନାୟକ, ରାଜବୁଡ଼ା ସମର ବ୍ଲକ ଅଧ୍ୟକ୍ଷ ଅଛେ। ଭାରତ ସରକାରଙ୍କ ନିର୍ଦ୍ଦେଶ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଅନୁସାରେ ସର୍ବସାଧାରଣ ସମସ୍ତେ ଘରେ ରହିବାର କଥା। ଅଯଥାରେ ଭିଡ଼ ନାଇଁ ଜମେଇକିରି ସମସ୍ତେ ଘରେ ରହିକିରି ଏଇ ଯେନ୍ ନିର୍ଦ୍ଦେଶ ଅଛେ ତାକେ ପାଳନ କରବାର କଥା। ତାରପରେ ଯାଇକିରି ଆମେ କରୋନା ଭାଇରସରୁ କିଛି କାଂଶରେ ସଂକ୍ରମଣ ଯେନ୍ ହେବା, ସେ ସଂକ୍ରମଣରୁ ଆମେ ରକ୍ଷା ପାଇମା। ଏବେ ଲକଡାଉନ୍ ଚାଲିଛେ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଲକଡାଉନ୍ ସବୁଆଡ଼େ ପାଳନ ହଉ, ସମସ୍ତେ ସେ ସରକାରଙ୍କୁ ଆମେ ସାଥ ଦେମା, ଲକଡାଉନ୍ ପାଳନ କର୍ମା। ଆଉ ଏଇ ଯେନ୍ ସଂକ୍ରମଣ ହଉଛେ କୋରାନା ଭାଇରସ ଭୂତାଣୁକେ କେନ୍ତିକି ଦୂର କରାମା, ସେଥିର୍ଲାଗି ସମସ୍ତଙ୍କର ପ୍ରୟାସ ରହିବାର କଥା। 29 ତାରିଖ ପର୍ଯ୍ୟନ୍ତ ଆମ ଲକଡାଉନ୍ ଅଛେ। ସବୁ ଦୋକାନ ବଜାର ପ୍ରାୟ ବନ୍ଦ ଅଛେ। ଉପରିସ୍ଥ ଅଧିକାରୀମାନେ, ସରକାରୀ କର୍ମଚାରୀମାନେ ସମସ୍ତେ ନିଗରାନୀରେ ଅଛନ୍, ସମସ୍ତେ ପେଟ୍ରୋଲିଂ କରୁଛନ୍। ସେଥିରେ ଆମେମାନେ ସମସ୍ତେ ସହଯୋଗ କରିକିରି ସହଯୋଗ କର୍ମା ଆଉ ଆମେ ଏଇ କରୋନା ଭାଇରସରୁ କେନ୍ତେ ନିବୃତ୍ତ ରହେମା, ସେ ପ୍ରକାର ପ୍ରୟାସ କରବାର କଥା ଆମେ।